ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ଭଗବାନ ଉବାଚ। ଆପଣମାନେ ଦେଖୁଛନ୍ତି ଯିଏ କରିବ ସିଏ ପାଇବ ୟୁଟ୍ୟୁବ୍ ଚ୍ୟାନେଲ୍। ଆମ ଚ୍ୟାନେଲ୍କୁ ଆପଣମାନେ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ତ ସବୁଦିନ ଆପଣମାନେ ନୂଆ ନୂଆ ଭିଡ଼ିଓ ଦେଖିବାକୁ ପାଇବେ। ଆଜି ଆମେ ଜାଣିମା ଯେ ଗୋଟେ ଅଳସୁଆ ଲୋକଟି ଥିଲା। ସେ ପଣସ ଗଛ ମୂଳେ ବସିଥିଲା। ପଣସ ଗଛ ଉପରେ ଗୋଟେ ବଡ଼ ପଣସ ପାଚିକି ଉପରେ ବାସ୍ନା ଭଣ ଭଣ ବାସ୍ନା ହେଉଛି। ସେ ଦେଖିଲା, ତା ଲକ୍ଷ୍ୟ ପଡ଼ିଲା, ସେ ଦେଖିଲା, ଆଉ ଦେଖିଲା ସେ ଲୋଭରେ ଗଛରେ ଚଢ଼ିଗଲା। ଛୋଟା ଲୋକଟା ସେ, ସେଠି ଭଲ କରି ଚାଲିପାରେନି ଆଉ, ବୁଝା ପଡ଼ୁଛି। ତେଣୁକରି ସେ ଗଛ ଉପରକୁ ଚଢ଼ିଗଲା। ଗଛ ଉପରେ ଚଢ଼ିକି ଦେଖିଲା ଯେ ଗଛ ଉପରେ ପାଚିକି ପଣସ ମାନେ ଭଣ ଭଣ ବାସ୍ନା ହେଉଛି। ସେ ଗଛକୁ ତୋଳିଲା, ମାନେ ଝିଙ୍କିଲା ହାତରେ, ଝିଙ୍କିକି ହାତରେ ଧରିଛି, ତଳକୁ ଓହ୍ଲେଇ ପାରିଲାନି ଆଉ। ଚିନ୍ତା କରନ୍ତୁ, ତେଣୁ ସେ ତଳକୁ ଓହ୍ଲେଇ ପାରିଲାନି। ଗାଁ ସେତେବେଳେ ସବୁ ଗାଁ ମାନଙ୍କରେ ଗ୍ରାମ ଦେବତୀ ଠାକୁରାଣୀ ସବୁ ଥାଆନ୍ତି। ସେ ଠାକୁରାଣୀ କହିଲା ଯେ ମା ଠାକୁରାଣୀ, ତୁ ମୋତେ ଟିକେ ତଳକୁ ନେଇଯା ଆଉ ମୁଁ ତୋତେ ଗୋଟେ ବୋଦାଟେ ଦେବି। ବୁଝା ପଡ଼ୁଛି? ମା କହିଲା ହଁ, ଯଦି ବୋଦାଟେ ଦେବୁ କହୁଛୁ ତାହେଲେ ମୁଁ ତଳକୁ। ସେଠୁ ସେ ମାଆଙ୍କୁ ଡାକି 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 ଅଧା ତଳକୁ ଓହ୍ଲେଇ ପଳେଇଲା, ଅଧା ବାହାକି ପଳେଇ ଆସିଲା, ଆଉ ଦୋ ବାହାକୁ ପଳେଇ ଆସିଲା। ଆଉ ଭକ୍ତବନ୍ଧୁ ଧ୍ୟାନ ଶୁଣନ୍ତୁ। ତାପରେ ଯେତେବେଳେ ଦୋ ବାହାକୁ ଆସିଲା, କହିଲା ମା ଦେଖ ମୋର କିଛି ନାହିଁ, ବୋଦାଟେ ହେଲେ ନା 2-3 ହଜାର ଟଙ୍କା ପଡ଼ିବ, ମୁଁ କେଉଁଠୁ ଆଣିକି ଦେବି ମା କହିଲୁ? ତୁ ମୋତେ ଆଉ ଟିକେ ତଳକୁ ନେଇଯା, ମୁଁ ତୋତେ କୁକୁଡ଼ାଟେ ଦେବି। ମା କହିଲା ହଁ, କିଛି ନାହିଁ ସିନା ବିପଦ ପଡ଼ିଥିଲା ବୋଲି କହିଦେଲା ଯେ ବୋଦାଟେ ଦେବି ବୋଲି, ସେ କେଉଁଠୁ ଆଣିବ ଯେ ମୋତେ ଦେବ? ହଉ, ଯଦି କୁକୁଡ଼ାଟେ ଦେବୁ ତାହେଲେ ସେ ଆଉ ଟିକେ ମୋତେ ତଳକୁ। ମା କ'ଣ କଲା, ଆଉ ଟିକେ ଦୟା କରିକି ସେ ପଣସଟା ହାତରେ ଧରିଛି, ଆଉ ଟିକେ ତଳକୁ ଆସିଲା, ଆଉ ଚାରି ହାତ ଆସିଲା, ଆଉ ଗୋଟେ କେନାରେ ଆସିକି ରହିଲା। କହିଲା ମା, ମୁଁ କହିଦେଲି ସିନା କୁକୁଡ଼ା ଦେବି ବୋଲି, କୁକୁଡ଼ାଟେ ହେଲେ ନା 500-700 ଟଙ୍କା ପଡ଼ୁଛି, ଦେଶୀ କୁକୁଡ଼ା, ମୁଁ କେଉଁଠୁ ଆଣିବି ମା କହିଲେ, ମୋ ପାଖରେ ସେତକ ବି ପଇସା ନାହିଁ। ଆଉ କ'ଣ କହୁଛୁ ତୁ? ମା ଗୋଟେ କୁକୁଡ଼ା ଅଣ୍ଡାଟେ ଦେବି, ଆଉ ତୁମେ ଟିକେ ଆଉ ଟିକେ ତଳକୁ ନେଇଯା। ଭକ୍ତବନ୍ଧୁ ଧ୍ୟାନ ସେ ଶୁଣନ୍ତୁ। ହେଲା, ସେଠୁ ହଉ ମା କହିଲା ହଉ, ବିପଦ ପଡ଼ିଥିଲା ସିନା କହିଦେଲା କୁକୁଡ଼ା ଦେବି ବୋଲି, ହଉ ଅଣ୍ଡାଟେ ଦେବି ବୋଲି କହୁଛି ତ, କହିକି ସେ ଆଉ ଟିକେ ଆଉ ଚାରି ହାତ ତଳକୁ ଆଣିଲା ହାରି। ପଣସଟା ହାତରେ ଧରିଛି, ତାହେଲେ ଆଉ ଟିକେ ତଳକୁ ଧରିକି ପଳେଇ ଆସିଲା। ଦେଖନ୍ତୁ କ'ଣ ହେଇଛି କଥା। କହିଲା ମା ଅଣ୍ଡା ହେଲେ ଦେଇପାରିବିନି। ନା କାହିଁକିରେ ବା? ନା ଅଣ୍ଡାଟେ ହେଲେ 7 ଟଙ୍କା ପଡ଼ୁଛି, ମୋ ପାଖରେ 7 ଟଙ୍କା ବି ନାହିଁ, ମୁଁ କହିଦେଲି ସିନା ଅଣ୍ଡା ଦେଇପାରିବିନି। ଆଉ କ'ଣ କହୁଛୁ? ମା ଗୋଟେ ଫିରିଙ୍ଗିଟେ ଦେବି। ଆଉ ଫିରିଙ୍ଗିଟେ ଦେବୁ? ନା ହଁ, ଫିରିଙ୍ଗିଟେ ଦେବି। ଆଉ ହେଠୁ ମା କହିଲା ହଉ, ଅଣ୍ଡା ହୁଏ 7 ଟଙ୍କା ତ ନାହିଁ, ତାପରେ 7 ପଇସା ନାହିଁ, 7 ଟଙ୍କା କେଉଁଠି ଆସିବ କହିକିରି ମା ମୋତେ ତଳକୁ ନେଇଯା। ହେଲେ ମା କ'ଣ କଲା, ଫିରିଙ୍ଗି ଯେତେବେଳେ ଯାଚିଲା, ମା କହିଲା ତଳକୁ, ସେ ପଣସ ଧରିଛି, ତଳକୁ ଆସିଲା ହାରି। ଆଉ ତାହେଲେ ଭୂଇଁରେ ଓହ୍ଲେଇ ପଡ଼ିଛି, କହୁଛି ମା ଦେଖ ମୁଁ ଛୋଟା ଲୋକ, ଫିରିଙ୍ଗି ଦେଖ ଆକାଶରେ ଉଡ଼ୁଛି, ମୁଁ କେମିତି ଫିରିଙ୍ଗି ଧରିକି ମା ତୁ କହିଲୁ, ତୁ ଯା ତାକୁ ତଡ଼ିକି ଖାଇଦେ। ଦେଖୁଛନ୍ତି ଭକ୍ତମାନେ କ'ଣ ହେଇଛି କଥା, ରହସ୍ୟ କ'ଣ ହେଇଛି? ତେଣୁ ମଣିଷ ଏମିତି ବିପତ୍ତି ବେଳେ ଭଗବାନଙ୍କୁ ଡାକୁଛି, ଯେତେବେଳେ ବିପତ୍ତି ପଡ଼ୁନାହିଁ ସେତେବେଳେ ଥଟ୍ଟା ଚୁଗୁଲି ପରିହାସ କରୁଛି। କିନ୍ତୁ ଭଗବାନ କହୁଛନ୍ତି ନା ତମେ କ'ଣ କରିବ ନା ପୂର୍ବରୁ ଆମେ ଯଦି ସୁଖ ବେଳେ ଯଦି ଭଗବାନଙ୍କୁ ଡାକିଦେବା, ଆମକୁ ବିପଦ ଦୁଃଖ ଆଉ ପଡ଼ିବନି, ବିପତ୍ତି ଆଉ ପଡ଼ିବନି। ତେଣୁ ଆମେ ଗପଟିରୁ ଜାଣିଲେ ଯେ ଆମେ ସବୁବେଳେ ଭଗବାନଙ୍କୁ ବିପତ୍ତି ନ ଆସିବା ପୂର୍ବରୁ ଯଦି ଆମେ ତାକୁ ଧ୍ୟାନ କରୁଥିବା, ପ୍ରତି ମୁହୂର୍ତ୍ତରେ ଡାକୁଥିବା, ତାହେଲେ ଆମ ମନରୁ ମଇଳା ସବୁ ସଫା ହେଇଯିବ। ଯେମିତି ଘର ଝାଟେଇବା ଦ୍ୱାରା ଘର ପରିଷ୍କାର ହେଉଛି ଝାଡ଼ୁ ଦ୍ୱାରା, ସେମିତି ଭଗବାନଙ୍କୁ ମନେ ପକାଇବା ଦ୍ୱାରା ଆମ ମନରୁ ମଇଳା ସଫା ହେଇଯିବ, ଆମେ ସମ୍ପୂର୍ଣ୍ଣ ପବିତ୍ର ହେଇଯିବା, ଭଗବାନଙ୍କ ଲୋକ ଆମେ ହେଇଯିବା। ସଂସାରରେ ରୁହ କିନ୍ତୁ ଭଗବାନଙ୍କ ଲୋକ ହେଇକି ରୁହ। ହେଲା, ତେଣୁ ଆପଣମାନେ ଏତିକି କହି ମୁଁ ବିଶ୍ରାମ ନେଉଛି, ପୁଣି ଠିକ୍ ଏଇ ସମୟରେ ଆପଣଙ୍କ ପାଖରେ ପହଞ୍ଚିବି। ଓମ୍ ଶାନ୍ତି।